ଲଦାଖ ହେଉ କିମ୍ବା ଅରୁଣାଚଳ ପ୍ରଦେଶ, ପ୍ରତ୍ୟେକ ସ୍ଥାନରେ ସୀମା ଲଙ୍ଘନ କରିବା ଭଳି ଅପଚେଷ୍ଟା ଚଳାଇ ଆସୁଛି ଚୀନ। ଗୋଟିଏ ପଟେ ସୀମା ବିବାଦର ସମାଧାନ ପାଇଁ ଭାରତ ସହିତ କଥାବାର୍ତ୍ତା କରୁଥିବା ବେଳେ ଅନ୍ୟପଟେ ସୀମା ଉଲ୍ଲଂଘନ କରି ଏକପାଖିଆ ପରିବର୍ତ୍ତନ ଆଣିବା ଭଳି ହୀନ ଉଦ୍ୟମ କରୁଛି ଚୀନ। ଚୀନ ଅରୁଣାଚଳ ପ୍ରଦେଶର 90,000 ବର୍ଗ କିଲୋମିଟର ଜମିକୁ ନିଜର ଅଞ୍ଚଳ ବୋଲି ଦାବି କରୁଥିବାର ଜଣାପଡ଼ିଛି ଏବଂ ଚୀନ କହିବା ଅନୁଯାୟୀ ଅରୁଣାଚଳ ପ୍ରଦେଶର ସେହି ଜମିଗୁଡ଼ିକ ଦକ୍ଷିଣ ତିବ୍ବତର ଅଂଶ ଅଟେ। ଚୀନ ଅରୁଣାଚଳ ପ୍ରଦେଶର ନାମକୁ ବଦଳି ଜଙ୍ଗନାନ କରିଦେଇଥିବାର ଜଣାପଡ଼ିଛି। ଅରୁଣାଚଳ ପ୍ରଦେଶର କେତୋଟି ନାମକୁ ସ୍ୱୀକାର କରୁନାହିଁ ଚୀନ। ପ୍ରାୟ 11ଟି ଅଞ୍ଚଳକୁ ପୁନର୍ନାମିତ କରିଛି ଚୀନ। ପ୍ରାଚୀନ କାଳରେ ଅରୁଣାଚଳ ପ୍ରଦେଶ ତିବ୍ବତର ଅଂଶ ଭାବରେ ରହିଥିବାର ଜଣାପଡ଼ିଛି ଏବଂ ବର୍ତ୍ତମାନ କାଳରେ ଯେହେତୁ ତିବ୍ବତ ଚୀନର ଅଧୀନରେ ରହିଛି, ତେଣୁ ଚୀନ ଅରୁଣାଚଳ ପ୍ରଦେଶର ଅଂଶକୁ ନିଜର ବୋଲି ଦାବି କରିଥିବାର କଥା ସାମ୍ନାକୁ ଆସିଛି।